ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ମୁଁ ଆଜି ଆପଣଙ୍କୁ ଅଣ୍ଡା ରୋଲ୍ କରିକି ଦେଖେଇବି, କେମିତି ମୁଁ ଅଣ୍ଡା ରୋଲ୍ କରୁଛି। ଦେଖନ୍ତୁ, ମୁଁ ଅଣ୍ଡା ଏଠି ସବୁ ଫଟେଇ ଦେଇଛି, ତା ଦେହରେ ଲୁଣ ପକାଇ ଦେଇଛି। ଏବେ ମୁଁ ତା ଦେହରେ ଗୋଳେଇ ଦେବି, ପୁରା ଭଲସେ ଗୋଳେଇ ଦେବି। ଏଠି ଦେଖନ୍ତୁ, ମୁଁ ମଇଦା ଚକଟିକି ରଖିଦେଇଛି, ସୋୟା ବଡ଼ି ଭାଜିକି ରଖିଛି। ଏବେ ଦେଖନ୍ତୁ, ମୁଁ ଏଠି ପିଆଜ, ଗାଜର, ବନ୍ଧାକୋବି, ଟମାଟୋ, କଞ୍ଚା ଲଙ୍କା ସବୁ କାଟିକି ରଖିଛି। ସୋୟାବଡ଼ି ଭାଜି ଦେଇଛି। ଏବେ ଦେଖନ୍ତୁ, ମୁଁ ତେଲ କଡ଼େଇରେ ବସେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ମୁଁ ଏବେ ପିଆଜ ପକାଇବି। ପିଆଜକୁ ଟିକେ ଭାଜି ଦେଇକି ତାପରେ କଞ୍ଚା ଲଙ୍କା, ଟମାଟୋ ପକାଇଦେବି। ତାପରେ ଗାଜର, ବନ୍ଧାକୋବି ସବୁ ପକାଇଦେବି। ଭଲ ଭାବରେ ଗୋଳେଇ ଦେବି। ତାପରେ ଲୁଣ ଅଳ୍ପ ପକାଇବା। ତାପରେ ହଳଦୀ ଅଳ୍ପ ପକାଇକି ଗୋଳେଇ ଦେବା। ଦେଖନ୍ତୁ, ହଳଦୀ ପକାଇଦେଲି। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ କିଛି ସମୟ ଘୋଡ଼େଇ ଦେବା ଗୋଟେ ପ୍ଲେଟ୍ରେ। ଏବେ ମୁଁ ପ୍ଲେଟ୍ରେ ଘୋଡ଼େଇ ଦେଲି। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଆମର ହେଇଗଲାଣି। ତା ଦେହରେ ସୋୟାବଡ଼ି ଭାଜିକି ରଖିଥିବାକୁ ପକାଇଦେବି। ତା ଦେହରେ ପକାଇଦେବା ସୋୟାବଡ଼ିକି। ଭଲ ଭାବରେ ଗୋଳେଇ ଦେବା।
ଦଉଛି।
ଦେଖନ୍ତୁ, ଆମର ମସଲା ହେଇଗଲା। ଆମେ ସୋୟା ସକ୍ସ ଅଳ୍ପ ପକାଇବା।
କ'ଣଟେ? କାଇଁ ଝିଟି ପିଟି? କୋଉଠି? ଘୋଡ଼ା ପାଖରେ? ହଁ, ଏଇଟା ତ ଆଉ ପାଟି କରିଦିଅ ତାକୁ।
ପଡ଼ିଯିବ, ଆଗକୁ କରୁଛୁ।
ତାଳି ମାରିଦିଅ, ତାଳି, ତାଳି, ତାଳି ମାର, ତାଳି।
ଏ ବାଡ଼ି ନଉନୁ।
ହେ, ଭାଙ୍ଗିଯିବ କାଚଟା, ଭାଙ୍ଗିଯିବ କାଚ, ଭାଙ୍ଗିଯିବ।
ତାକୁ ଖାଲି ଡରା। ଏଇ କାନ୍ଥକୁ ବାଡ଼େଇବି। ଯିବୁ ନା?
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ନହେଲେ ପଡ଼ିଯିବ ସେଠୁ।
ଦେ ନା, ଦେ। ଧୀରେ ଚଗଲ ଦେସି ବଡ଼ ପିଲା।
ହେ, ପଡ଼ିବ ନା, ଏମିତି ଡେଉଁଛ। ଚଗଲ ଦିଦି କୁଆଡ଼େ ଯାଇଛି କି? ମସଲା ହେରିକା ରେଡି ହେଇଯାଇଛି ଏଗ ରୋଲ୍ ପାଇଁ, ହୋମ୍ ମେଡ୍ ଏଗ ରୋଲ୍। କେତେଟା? ପାଞ୍ଚଟା ନା ଚାରିଟା?
ଗୋଳା ହେଇଗଲା, ଅଣ୍ଡା ଫେଣ୍ଟା ହେଇକି ଅଛି। ଏବେ ତିଆରି ହବ କଣ ଡୁଡୁ?
ଅଣ୍ଡା।
ଆଁ?
ଅଣ୍ଡା।
ଅଣ୍ଡା ରୋଲ।
ଖାଏ, ମୁଁ ସବୁ ଖାଏ।
ଡୁଡୁ ସବୁ ଖାଏ?
ହଁ।
ଆଉ କିଏ ଖାଏ?
ବାବା।
ଆଉ? ଆଉ?
ମା।
ଆଉ?
ଡୁଡୁ।
ଡୁଡୁ। ଆଉ?
ବାବା।
ଆଉ କିଏ? ହଁ? ଚଗଲ ଦିଦି। ଆଉ କହୁନୁ।
ବାବା।
ହଁ, କାଖେଇମି, ତମେ ଟିକେ ଏଇଠି ଦେଖିବ ନା। ଛିଡ଼ା ହୁଅ, ଉଠ, ଉପରକୁ ଉଠ। ଗୋଟେ ହେଇଗଲା। ଏଇଟା କୋଉଥିରେ?
ମଇଦା।
ମଇଦାରେ। କିଏ ଚଗଲ ତମର ଏଇଟା କଲ ନା ନିଜେ କରିଦେଇଛ?
ମତେ କଣ ଆସିନି?
ହଁ, ମିଲ୍ ମେକର ପଡ଼ିଛି ନା କଣ? ରେଡି, ଗ୍ୟାସ୍ ଲାଗିଗଲା।
କଣ କହିଲ?
ଦଉନା ପେପର। ଡୁଡୁ, କଣ ତିଆରି ହଉଛି? ଆସ।
ଅଣ୍ଡା, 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 ଅଣ୍ଡା।
ଦେଖିନି ଚଗଲି କିଏ ମୋବାଇଲରେ ଦେଖିନି କିଏ ଫୋନ କରୁଛି।
ଚଗଲା।
ଥାଉ, ରଖିଦେ। ଝାଳରେ କଣ ହେଲାଣି? ଇଏ ବି ଦେଖୁନୁ ଆସିକି ପଶିଛି ଅଣ୍ଡା ରୋଲ ଖାଇବ ବୋଲି।
ଡୁଡୁ ଖାଇବ ଅଣ୍ଡା ରୋଲ? ମାରି ଖାଉଛୁ?
ଚଗଲ, ତମର ସନ୍ଧ୍ୟା ଦେଲନି?
ହଁ, ମୁଁ ଦେଇଛି।
ଏଇ ଯା, ଦେଇ ପାଖକୁ ଯା।
ଆ।
ମା ସନ୍ଧ୍ୟା ଦେଉଛି ବା, ଯାଉନୁ।
ଯା, ଘଣ୍ଟି ବଜେଇବୁ ଯା, ତାକୁ ବୋଲେଇ ସେ ଘଣ୍ଟି ବଜେଇ ଦେଇକି ଆସିବ ଯା। ସେ ଅଣ୍ଡା ରୋଲ ଖାଇବ ଆଉ।
ଯାଉନି, ସରିନି ମାମା, କରିସାରିନି, ଟିକେ ଖାଇଦେବି, ଟିକେ ଖାଲି ଘଣ୍ଟି ବଜେଇ ଦେଇକି ଆସିବି। ଆଉ କଣ?
କଣ ତଳେ ଛିଡା, ଏଇ ତଳେ ଛିଡା ହେଇକି ଦେଖିପାରୁନା ଦିଦି କାଖା।
ଆଜ୍ଞା, ଅଣ୍ଡା ରୋଲ।
ତୁ ଏଠି ଚଢ।
10 ଟଙ୍କା।
ଲଗେଇବୁ? ହଁ, ଟିକେ ନବୁ, ଟିକେ ଟିକେ ଟିକେ।
ସେ ଝାଳରେ କଣ ହେଲାଣି, ଅଣ୍ଡା ରୋଲ ଖାଇବ ବୋଲି।
ମାମା ତ ଲଙ୍କା ପକେଇ ଦେଇଛି। ହଁ, ପଚାର ମାମାକୁ। ମୁଁ ପକେଇ ଦେଇଛି ଲୁଚେଇକି। ନା, ପକେଇନି।
ନା, ମିଛ କଥା, ଖାଇବି।
ମିସ୍।
ଆଉ କଣ ପକେଇବି? ହଳଦୀ ଟିକେ ପକା।
କଣ ପଡିବ? ସରୁ, ଗରମ ହଉଛି। ଯା, ଜେଜେମା ପାଖରେ ବସି ଟିଭି ଦେଖିବୁ, ଯିବୁ ନା? ଯା, ଫ୍ୟାନ୍ ତଳେ ବ।
ଆଉ କେତେ ସମୟ ଲାଗିବ?
ଏଇଟା ସେକା ସାରିଲେ ସେଇଟା ଖାଲି ହବ ଅଣ୍ଡାଟା।
ହାଁ।
ମୁଁ ଯିବି।
ଆଉ ତୁ ଫେରେ କେମିତି ଯାଉଛୁ? ବୋଉ ଘରକୁ ଯିମି, ବୋଉ ଘରକୁ ଯିମି କହିକି ଦୌଡୁଛୁ ଖାଲି କେମିତି? ଆଉ
ତୁ କେମିତି ବୋଉ ଘରକୁ ଯାଉଛୁ? ତୁ କେମିତି ବୋଉ ଘରକୁ ଯାଉଛୁ?
ହଁ, ପାଟି ଭିତରେ ହାତ ପୁରେଇକି।
ସାଇଜ ହଉନି।
ହେଲେ ମୋଟା ହବନି, ତମ କଣ ପୁଣି ମୋଟା।
ଆରେ, ମୁଁ ଏଇଠି ନଉଛି, ମୁଁ ଏଇଠି କରୁଛି, ମୁଁ ନଉନି, ରହ।
ରହିଥା ରହିଥା, ଆଙ୍କର ପା ଡବଲ।
ଏମିତି ହେଇଗଲା ନା, ପକେଇ ଦେଇ ସାରିଲୁଣି ତାକୁ?
ଆସୁନୁ, ମୁଁ କାଟେଇ ଦେବି, ଯା। ହଁ।
ଏଟା ଗୋଟେ ସାଇଡ୍ ହେଇଯାଇଛି।
ତମର ପା ଡବଲ।
ହଁ।
ଦେଖୁଛୁ ମାମା କେମିତି ବନେଇଲା? ତତେ
ହେଇଛି ନା ମା ତା ଇଏରେ ଅଛି ସେଟା।
ହବନି।
ହଁ, ଯେମିତି ନାହିଁ ସେମିତି କରିକି ଖାଇଦେଲେ ଗଲା ନା ତ ଅଣ୍ଡା ରୋଲ ଆଉ ନା କଣ।
ଆଉ ଏମିତି କରୁନାହାନ୍ତି, ଆଉ କେମିତି କେଜାଣି?
ଆଉ କେମିତି ହୁଏ କି?
ସିଏ କହୁଛନ୍ତି ଏଇଟା ପୁରା ଗୋଲ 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 ହବ। ବହୁତ ଅଣ୍ଡା ଦେଲେ ଏଇଟା ପୁରା ଗୋଲ ହବ ନାଇଁ? ତମେ ତ ଗୋଟେରେ ଦିଟା ଅଣ୍ଡା, ତମେ ଚାରିଟା ଅଣ୍ଡା ଦରକାର। ଚାରିଟା ଅଣ୍ଡା ଦେଲେ
କୁଆଡ଼େ କୁଆଡ଼େ କଣ ଜାଣି।
ଚଗଲି, ମୁଁ ଏଇଥିରେ ରଖିଦଉଛି, ତମେ ଟିକେ ଖାଲି ଇଏ କରିଦବ ଆଁ?
ହଁ, ମୁଁ ଆଣିଛି, ମୁଁ ଆଣିଛି।
ସସ୍ ଏଇଠି ଏଇନା ତିଆରି ହବ। ଏଇଠିକି ଆସ, ଏଇଠିକି ଆସ। କଣଟେ? ତା ଭିତରୁ ବାହାରି ଯାଉଛି ମୋଡୁ ମୋଡୁ ଆଉ ଅଣ୍ଡା ରୋଲ କାଳେ।
ଏଇଟା ଡାଇରେକ୍ଟ
ତତରେ ତାତିଛି ବେଶୀ।
ଏଇଟା ଏଇଠି ଗୋଟେ ଡାଇରେକ୍ଟ।
ଦିଦି, ବାବା।
ହୁଁ।
ଅଣ୍ଡା ଖାଇ ଅଣ୍ଡା।
ସିଏ ତାର ଗୋଟେ ପେପର ଧରିକି ଅଣ୍ଡା ରୋଲ ପୁରେଇଲାଣି।
ଏଇଥିରେ ରଖ।
ଏଇଆଡ଼େ ବାପାଙ୍କୁ ଦେଇଦେଇଛି।
ନେ, ଜେଜେଙ୍କୁ ଦେଇ ଆସିବୁ ଗୋଟେ।
ନେଇଯା, ଜେଜେଙ୍କୁ ଦେଇଦେଇ ଆସିବ।
ଧରିକି ନେଇଯା ଜେଜେଙ୍କ କତିକି।
ଜେଜେଙ୍କ ପାଖକୁ ନେଇଯା, ଦେଇଦେଇ ଆସିବ।
ଜେଜେଙ୍କୁ।
ଯା, ଆଗକୁ ଅନେଇ ଅନେଇକା ସିଧା ଗଳି ପଡ଼ିବ। ସିଧା କରିକି ଧର, ସିଧା କରିକି। ହଁ, ଯା। କ'ଣ?
ରୁଟୁରେ ନାହିଁ।
ଏଇଟା ମୋର।
ଏଇଟା କାହାର? ଏଇଟା ଧନର। ଆଉ କରିବି ନା କଣ ଗୋଟେ?
ତମର ଯଦି କରୁଛ କର, ନହେଲେ ସେଇଟା ରଖିଦେ।
ଏବେ ଖାଇ ଚାଲ ଚାଲ ଚାଲ। ଖାଇବା ତୋର ସାଧାଟା, ତୋର ସାଧା।
ଏ ଚଗଲ ଦିଦି ଠୁ ଖାଇଦେ, ଚଗଲ ଦିଦି ଠୁ ଖାଇଦେ।
କି ଧନର ବା ସାଧା।
ବର୍ତ୍ତମାନ ମା ଖାଇବେନି ରୋଲ, ତାଙ୍କ ପାଇଁ ସେଉ, ଅଙ୍ଗୁର, ବିସ୍କୁଟ ଆଉ ହେଲ୍ଦି ଫ୍ରୁଟ୍।
ମାଙ୍କର ପେଟ ଖରାପ ଆଉ।
ଆଉ ଏଇଟା ଏତିକି ରହିଲା, ଏଇଟା ଡୁଡୁର, ଏଇଟା ପ୍ରିୟା ଖାଇବେ। ଆଉ ମା କଣ ପାଇଁ ଖାଇବେନି ମନା କଲେ?
ଅଣ୍ଡା ରୋଲ।
ହଁ।
ପେଟ କଣ ହଉଛି? ଖରାପ, ପେଟ ଖରାପ।
ପେଟ ଖରାପ।
ପେଟ ଖେଞ୍ଚୁଛି।
ହଁ।
ସାଧା ଖାଆନ୍ତି।
ହୁଁ।
ସାଧା ଖାଆନ୍ତି, ଅଣ୍ଡା କଣ ଖାଆନ୍ତି କି?
ସାଧା।
ସାଧା ଖାଆନ୍ତି ଯେ, କିନ୍ତୁ ଆଜି ମନା କଲେ ମିଲ୍ କର।
କେମିତି ହେଇଛି?
ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି। ଭଲ ଲାଗୁନି କି?
ହୁଁ। ଡୁଡୁ, କେମିତି ହେଇଛି?
ଟେଷ୍ଟି।
ଟିକେ ହାତରେ କହିଦିଅନି। Tasty tasty. ତମେ ଖାଇଛ ନା? ହଁ, ଖାଇଛ? ହୁଁ। କ'ଣ ଶୁଭୁନି?
କହୁଛି ବାହାର କରିଦେଲି।
ବାହାର କରିଦେଲ? ଆଚ୍ଛା। ରାଗ ଲାଗିଲା, ବାହାର କରିଦେଲ? ସସ୍ ଟିକେ ଖାଇଛ? ଆଚ୍ଛା। ଆଉ ଚଗଲ ଦିଦିକି ଦେଲ ନା? ହୁଁ, ଚଗଲ ଦିଦି କେତେଟା ଦେଲ? ଦିଟା। ସେ ତ କହୁଥିଲା ଚଗଲ ଦିଦି ଗୋଟେ ଖାଇଛି ବୋଲି, ତମେ କେମିତି କହୁଛ ଦିଟା? ହୁଁ, ପାଞ୍ଚଟା। ମୁଁ ଟିକେ ଯାଜପୁର ରୋଡ଼ ଯିବି, ଅଛି ଇଏ ଭୋଜି ଅଛି।
ଥରେ ଖାଇ ଯାଇଛ?
ହୁଁ। ହଉ, କାଗଜ ମିଶେଇକି ଖାଇଦବ ନା କାଗଜ?
ନଉନୁ ବକେଟ ଧନ, ବକେଟ ବକେଟ। ରାଗ ଲାଗିବ ନାହିଁ। ଏଇ ଅଗୁରୁ ଟିକେ ନାକୁ ନେଇ, ଅଗୁରୁ ଟିକେ ନାକୁ ନେଇ।
ସକାଳୁ ସକାଳୁ ଆଜି ଏତିକି ତୋଳା ହେଇକି ଆସିଲାଣି ନା ବାବୁ? କୋଉଟା ଲୋ ପୋକ? କୋଉଟା ଟିକେ ଦେଖାନି, ଦେଖିବା କୋଉଠି ପୋକ ହେଇଛି। ଏଇ ପାଖକୁ ଆଣନି ଟିକେ ଦେଖିବା। ହଉ, ଏଇଟା ପୁରେଇ ଦିଅ, ବାଲ୍ଟିରେ ପୁରେଇ ଦିଅ ସବୁ। ଦିଅ। ଏଇଟା ପୋକ। ସେଇଠି ରଖ, ସେଇଠି ରଖ, ହାମା ଖାଇବ। ହଁ, ନା, ଏଇଠି ରଖ, ମା କାଟିକିରି ହାମାକୁ ଦେବେ। ହଁ, ସକାଳୁ ସକାଳୁ କ'ଣ କରିସାରିଲେଣି? ହୁଁ, ସକାଳୁ ସକାଳୁ କ'ଣ କରିସାରିଲେଣି? ହଁ, 7:30 ବେଳୁ ସବୁ ସରିଲାଣି।
କଲରା ଭଜା।
ଛୁଇଁ ଭଜା ହବ।
ଛୁଇଁ ଭଜା।
ଏଠି ଝୁଡ଼ଙ୍ଗ ଭଜା।
ଝୁଡ଼ଙ୍ଗ ଭଜା।
ଚୁଲିରେ ଭାତ ବସିଛି, ଏଠି ଚା।
ରୋଷେଇ ଘରେ ଗୋଟେ ଏସି ଲଗେଇବାକୁ ପଡ଼ିବ ବୋଧେ, ନା କଣ?
ନଗେଇଲେ ଭଲ ହୁଅନ୍ତା।
ଏତିକି ନା ଆଉ କଣ ହବ?
ଆଉ ଭର୍ତ୍ତା କରିବି, ତମେ କରିବ ତ, ନହେଲେ ତମେ ଜଲ୍ଦି ଖାଇବ।
ମୁଁ ଭର୍ତ୍ତା ଟିକେ କରିଦବ ଆଉ। ଚଗଲ ଦିଦି 8ଟା ବେଳେ ଉଠୁଛି, ପଚାରିନି।
କୋଉଟା ତମର? ହଁ।
କ ବୋଉ ନାହିଁ, ଘର ଦ୍ୱାର ଖରିକିବ କିଏ? ହଁ, ମା ଏଇ ବାହାରେ ବସିଛନ୍ତି ବା। ମା ଏଇ ବାହାରେ ବସିଛନ୍ତି। ହୁଁ।
କେତେ କଥା ପଡୁଛି ମନ।
ଆଉ ନେଇକି ଯିବୁ।
କାଲି ଯିବା, କାଲି, କାଲି ମଙ୍ଗଳବାର।
ଏ ପଇଲା।
ହେଇ ପଇଲା।
ତୁ ଗୋଡ଼ ଛନ୍ଦିରି ହେଇକି ଏମିତି କାହିଁ ଇଏ ହଉଛୁ? ପଡ଼ିବୁ ନାଇଁ।
କାଲି ମଙ୍ଗଳବାର, କାଲି ଯିବା।
ଆଜି ବୋଉ ନାହିଁ ବୋଲି ମାମା ଚୁଲିରେ ଭାତ ବସେଇଛି। ହଁ।
ବାବା।
ହୁଁ। କୋଉଟା? ସେଟା କଣ? ତମେ କହୁନା, ସେଟା କଣ? କଣ ସେଟା? ସେଟା ଟାଣ ନା। 8ଟା ସୁଦ୍ଧା ଛୁଇଁ ଆଳୁ ତରକାରୀ ଆଉ ଭେଣ୍ଡି ସିଝା, ଆଳୁ ବାଇଗଣ ଭର୍ତ୍ତା ହବ ନା କଣ? ଭଜା, କଲରା ଭଜା, ପୁରା କଞ୍ଚୁଆ ନା। ସେ ଝାଳ ନାଳରେ କ'ଣ ହେଲାଣି ଦେଖୁନି।
ଆଉ ଭାତ।
ଗରମ ଭାତ ନା କଣ?
ଗରମ ଭାତ, ପଖାଳ ବି ନବ।
ଆଚ୍ଛା। ପଖାଳ ବି ହେଇଯିବ ତରକାରୀ।
ଏଇନା ପୁଅକୁ ତ ଘଣ୍ଟେ ଖୋଇବି।
ହୁଁ।
ଏଇନା ପୁଅକୁ ଘଣ୍ଟେ ଖୋଇବି ନା।
ହୁଁ, ତାପରେ?
ତାପରେ ତମର ଟିଫିନ୍ ସଜାଡ଼ିବି। ତାପରେ ଭର୍ତ୍ତାଟା ଆସିଲେ ପଛରେ କରିବେ।
ହଁ, ଯା ତାକୁ ଖୁଆଇଦିଅ, ମୁଁ ଯାଇ ଗାଧେଇବାକୁ ଆଉ।
ଚାମଚ।